ଗୋବିନ୍ଦା, ତମେ ମୋତେ କଥା ଦିଅ, ଜୀବନରେ ଯେତେ ଅସୁବିଧା ଆସିଲେ ବି ତମେ ମୋ ଭାଣିଜୀ ହାତ କେବେ ବି ଛାଡ଼ିବନି।
ରାଜ, କ'ଣ ହେଲା ବେଟା? ତୁ କାନ୍ଦୁଛୁ କାହିଁକି? ହଁ ନା, କାନ୍ଦନା। ତୋତେ କ'ଣ କିଏ କହିଲା କି?
ଜାଣିଛ ପାପା,
ରୋହନ, ତମେ ଏଥିପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ। ଏମିତିରେ ବି ରାଜ ସେ ଗୋବିନ୍ଦାର ପୁଅ, ସେଥିପାଇଁ ତାକୁ ଟେନସନ୍ ନେବା ଦରକାର, ତମକୁ ନୁହେଁ।
ମୁଁ ଡକ୍ଟରଙ୍କୁ ଡାକିଦେବି ଏବେ।
ରୋହନ, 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 ତମକୁ ଆମ ପିଲାର ରାଣ।
ଗୋଡ଼ ଠିକ ହେଇଯିବ।
ତମେ ରାଜ ବିଷୟରେ ବିଲକୁଲ ବି ମୁଣ୍ଡ ଖେଳେଇବନି।
ମୁଁ ବୁଝିପାରୁଛି ରାଜ, ତତେ କେତେ କଷ୍ଟ ହେଉଥିବ, କିନ୍ତୁ ବେଟା ତୁ ଜମା ବ୍ୟସ୍ତ ହନା। ମୁଁ ଆଉ ରୋହନ ଭାଇ ମିଶିକି ନିଶ୍ଚୟ କିଛି ଗୋଟେ ସଲ୍ୟୁସନ୍ ବାହାର କରିଦେବୁ, ଠିକ୍ ଅଛି?
ପାପା, ତୁମେ ଯଦି କହିବ ମୁଁ ରୋହନ ଅଙ୍କଲଙ୍କ ପାଖକୁ ଜମା ବି ଯିବିନି, ଦରକାର ପଡ଼େ ତାଙ୍କ ସାଙ୍ଗେ କଥା ବି ହେବିନି। ପ୍ଲିଜ୍ ମୋତେ ବୋର୍ଡ଼ିଂ ସ୍କୁଲ ଛାଡ଼ନି। ଯାହା ହେଲେ ବି ଏଠି ମାନିମା ଆଉ ନେନା ଆଣ୍ଟି ମୋ କେୟାର ନେବା ପାଇଁ ଅଛନ୍ତି, ସେଠି ତ କେହି ବି ନଥିବେ, ମୋ କେୟାର ବି କେହି ଭଲସେ ନେବେନି। ହେଲେ ସେଠି ମୋତେ ସବୁ କାମ ଏକୁଟିଆ କରିବାକୁ ପଡ଼ିବ। ପ୍ଲିଜ୍ ବାବା, ମୁଁ ଆମ ଘର ଲୋକଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ପ୍ଲିଜ୍।
ହଉ ହଉ, ହେଲା, ଆଉ କାନ୍ନା କହିଲି ପା, ଗୁଡ୍ ବୟ। ମୁଁ ତତେ କଥା ଦଉଛି ରାଜ କି ତତେ କେହି ବି ବୋର୍ଡିଂ ସ୍କୁଲ ପଠେଇବେନି, ଠିକ୍ ଅଛି? ତୁ ଏଇଠି ରହିବୁ ଆମ ସାଙ୍ଗରେ, ସମସ୍ତଙ୍କ ସହିତ ମିଶିକି। କାନ୍ନା ବେଟା, ଠିକ୍ ଅଛି? ଏବେ ଖୁସି? ହଁ।
ହଁ, ଆଉ ଗୋଟେ କଥା, ମୋ ଗୋଡ଼ ଯେତେବେଳେ ଭଲ ହେଇଯିବ ଆମେ ସମସ୍ତେ ମିଶିକି ବୁଲିବାକୁ ଯିବା ନା ନାହିଁ?
ନିଶ୍ଚୟ ଯିବା। ତୋ ଗୋଡ଼ ଭଲ ହେଇଯାଉ, ଆମେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଟ୍ରିପ୍ରେ ଯିବା।
ହେଲେ ମୋ ଗୋଡ଼ କେବେ ଭଲ ହବ? ମୋ ଗୋଡ଼ ତ ନ ଭଲ ହବା ଯାଏ ଆଉ କିଛି ବି କରିପାରିବିନି।
ନାଇଁ ରାଜ, ତୁ ସେମିତି କାହିଁ ଭାବୁଛୁ? ଆଉ ଅଳ୍ପ ଦିନ, ତାପରେ ଦେଖିବୁ ତୋ ଗୋଡ଼ ସମ୍ପୂର୍ଣ୍ଣ ଭଲ ହେଇଯିବ, ତାପରେ ଆମେ ମିଶିକି ବୁଲିବାନି? ରାଜ, ତୁ ସିନା ଠିକ୍ ହେଇଯିବୁ, ହେଲେ ମୋ ଜୀବନରେ ଯାହା ଚାଲିଛି ସେଟା କେବେ ଠିକ୍ ହେବ କେଜାଣି? କାହିଁକି ନା ଆନି ଆଉ ଭିକିଙ୍କ କ୍ଲୋଜନେସ୍ ମୋତେ ବହୁତ ଆଫେକ୍ଟ କରୁଛି। ହେଲେ କ'ଣ କରିବି? ଏଇଟା ଗୋଟେ ଏମିତି କଥା ଯାହା ମୁଁ କାହା ସାଙ୍ଗରେ ସେୟାର ବି କରିପାରିବିନି।
ଭିକି, ଭିକି, ଉଠ। ଭିକି, ଭିକି, ଓହୋ, ଉଠ।
ରାନୀ, ତମେ ଏଠି କ'ଣ କରୁଛ?
ଆଚ୍ଛା, ମୁଁ ଏଇଠି କ'ଣ କରୁଛି? ତମେ ମତେ ଏଠିକି ଡକେଇକି ତାପରେ ନିଜେ ହିଁ ପଚାରୁଛ ମୁଁ ଏଇଠି କ'ଣ କରୁଛି? ଆଉ ତମେ ଏଇଠି ଏମିତି କାହିଁକି ଶୋଇଛ?
ମୁଁ ତମକୁ ଡକେଇଛି? ନାଇଁ ଆନି, ମୁଁ ତ ଦେବକୀ ଭାଉଜଙ୍କୁ ଏଇଠି ୱେଟ୍ କରିଥିଲି, ସେ ଆସିବେ ବୋଲି କହିଥିଲେ। ତମେ କାହିଁକି ଆସିଲ?
କ'ଣ କହିଲ? ତମେ ଦେବକୀ ଭାଉଜଙ୍କ ପାଇଁ ଅପେକ୍ଷା କରିଥିଲ? ଦେଖ ବିକି, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି, ମତେ ପ୍ଲିଜ କହିବ କି?